Hi guys, welcome back to our new vlog, Odia blogger Supriya. ତ ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମାରେ ଭୁଲିବେନି। ତ ଦେଖନ୍ତୁ, ଏବେ ଟାଇମ୍ ହେଇଛି 4ଟା 58, 5ଟା ବି ହେଇନି। ତ ମୁଁ ଉଠି ସାରିଲିଣି। ଆକ୍ଚୁଆଲି ଆଜି ଅଛି ସୁଦଶା ବ୍ରତ। ତ ସୁଦଶା ବ୍ରତ ପାଇଁ ମୁଁ ଉଠି ସାରିଲିଣି। ତ ଏବେ ପୁରା ଅନ୍ଧାର ଅଛି ବାହାରେ, ଦେଖନ୍ତୁ। ଆଉ ମୁଁ ଜଲ୍ଦି କାମ ସାରି ଗାଧୋଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଦେଖିପାରୁଥିବେ, ସକାଳ ହେଇଗଲାଣି, 5:30 ହେବ ଆଉ ପୁରା ଦିନ ହେଇଗଲାଣି। ତ ଏଇଟା ଆମ ଦାଣ୍ଡ ପଟ। ଗାଧେଇ ସାରିଲିଣି ଆଉ ଏବେ ଯାଉଛି ଠାକୁର ପୂଜା କରିନେବି। ମୁଁ ରେଡ଼ି ବି ହେଇସାରିଲିଣି ଗାଧେଇକି। ତ ହଳଦୀ ଲଗେଇଛି ଆଉ କାଲି ନେଲ୍ ପଲିସ୍ ଲଗେଇଥିଲି। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଠାକୁର ପୂଜା କରିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଠାକୁର ଘର ତ ମୁଁ ଆପଣଙ୍କୁ ଦେଖେଇଛି ଅଲଗା ଭିଡ଼ିଓରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଠାକୁର ପୂଜା କରିନେବା। ଏଠି ମୋର ଠାକୁର ପୂଜା ଅଲରେଡ଼ି ସରିଗଲା। ତ ଏବେ ଯିବା ଆଉ ଚିତା ପକାଇବା ପାଇଁ। ଚାଉଳ ଭିଜେଇଥିଲି। ପୂଜା ତ ସରିଗଲା, ଏବେ ମୁଁ ଚିତା ପକେଇବି ବୋଲି ତ ଚାଉଳ ଭିଜେଇକି ରଖିଥିଲି। ଚାଲ, ସେଇଟା ଚାଲନ୍ତୁ ବାଟିଦେବା। ତ ତାପରେ ଠାକୁରଙ୍କ ପାଇଁ ଫାଷ୍ଟ ରଖିଦେବି ଟିକେ। ଏତିକିରେ ମୁଁ ଝୁଣ୍ଟି ଦେବି।
ଦେଖିପାରୁଥିବେ, ମୁଁ ଏଠି ବାହାରେ ଚିତା ଆଙ୍କୁଥିଲି। ଆକ୍ଚୁଆଲି ଏଇଟା ଦାଣ୍ଡ ପଟ, ତ ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସରି, ଭଲସେ ଦେଖେଇ ପାରୁନି। ତ ମୁଁ ଆକ୍ଚୁଆଲି ବାହାର ପଟରେ ଚିତା ଆଙ୍କୁଥିଲି ଆଉ ଠାକୁର ପାଇଁ ତ ସେଠି ରଖିଦେଇ ଆସିଲି ଗିନାରେ, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ବାହାରେ ଚିତା ଆଙ୍କିଦେବି, ତାପରେ ଆହୁରି ବହୁତ ସାରା କାମ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଫିଲହାଲ ମୁଁ ଚିତା ଆଙ୍କି ସାରେ, ତାପରେ ଦେଖାଉଛି ଚିତାଟା କେମିତି କ'ଣ ହେଇଛି।
ଦେଖିପାରୁଥିବେ, ତ ମୁଁ ଝୋଟି ଦେଇ ସାରିଛି ଦାଣ୍ଡ ପଟରେ, ଏମିତିରେ ଅଳ୍ପ ଟିକେ ଟିକେ ଦେଇଛି। ତ ଚାଲନ୍ତୁ ଅଲଗା ଆଡ଼େ ବି ଝୁଣ୍ଟି ଦେବା, ସେଇଟା ବି ଦେଖେଇବି ଆପଣଙ୍କୁ। ସବୁଆଡ଼େ ଅଲଗା ଟିକେ।
ଦେଖିପାରୁଥିବେ, ମୁଁ ଏଠି ଚାଉଳଟା ଗ୍ରାଇଣ୍ଡର ଗୁଣ୍ଡ କରୁଥିଲି, ମାନେ ଚୁନା ହେବ ଯେଉଁଟା ପିଠା ହେବା ପାଇଁ। ଆଉ ଚାଉଳ ଗୁଣ୍ଡ ହେଇସାରିଲେ ପୂଜା କରାହେବ, ତ ସେଥିପାଇଁ ମୁଁ ଚାଉଳଟା ଫାଷ୍ଟ ଗୁଣ୍ଡ କରୁଥିଲି। ଆଉ ଚଚ ଉଠିକିନା ପଳେଇ ଆସିଛି ମୋ ପାଖକୁ। ଦେଖନ୍ତୁ କେମିତି ମାନେ ଗ୍ରାଇଣ୍ଡର ଚାଲିଲେ ଚଚକୁ ବହୁତ ବଢ଼ିଆ ଲାଗେ। ତ ଚଚ ଛିଡ଼ା ହେଇକି ଦେଖୁଥିଲା ଆଉ ମୁଁ ଚାଉଳଟା ଚୁନା ବନଉଥିଲି। ତ ମୁଁ ଚାଉଳଟା ଚୁନା ବନେଇ ଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କରୁଛି। ତ ଚାଲନ୍ତୁ, ଚୁନାଟା ଜଲ୍ଦି ଜଲ୍ଦି ବନେଇଦେବା।
ଏଠି ଦେଖିପାରୁଥିବେ, ବୋଉ ପୂଜା ଜିନିଷ ମାନେ ରେଡ଼ି କରୁଥିଲେ, ପୂଜା ପାଇଁ ରେଡ଼ି ହେଉଥିଲା। ଆଉ ମୁଁ ସେପଟେ ସବୁ ସଜଡ଼ା ସଜଡ଼ି କରିନଥିଲି, ତ ଧୂପ ଫୂପ ମୁଁ ସଜଡ଼ା ସଜଡ଼ି କରୁଥିଲି। ଆଉ ବୋଉ ଏଠି କଳସ ବସେଇ ପୂଜା ପାଇଁ ସବୁ ରେଡ଼ି କରିସାରିଲେଣି। ତ ୟା ପରେ ପୂଜା କରାହେବ। ଛୁଆ ଗୁଡ଼ା ଟ୍ୟୁସନ୍ ପଳେଇ ଯାଇଥିଲେ, ତ ଏବେ ମୋତେ କହୁଥିଲେ କି ପିଲାଙ୍କୁ ଡାକିକି ଆଣିବା ପାଇଁ। ତ ଦେଖିପାରୁଥିବେ, ତ
ସଜାସଜି ସରୁ, ପୂଜା ହେଲେ ମୁଁ ଆପଣଙ୍କୁ ଦେଖେଇବି।
ର ର ର।
ଆମ ବୋଉ ପୂଜୁଛନ୍ତି, ସୁଦଶା ବ୍ରତ ପୂଜୁଛନ୍ତି। ଆଉ ଶଙ୍ଖ ମାରିକି ମୁଁ ଯେମିତି ରଖିଦେଲି, ଏ ଚଚ, ତ ଚଚ ବି ମୁଁ ଯେମିତି ରଖିଦେଇଛି, ଚଚ ବି ସେମିତିକା ଶଙ୍ଖ ଧରିକିନା ବଜାଉଥିଲା। ତ ଦେଖିପାରୁଥିବେ। ଆଉ ମୁଁ ଝିଅକୁ ଡାକିବା ପାଇଁ ଯାଇଥିଲି, ତ ଡାକିକି ଆସିଲି। ଝିଅ ବି ଆସୁଛି। ଚାଲନ୍ତୁ ଦେଖିବା ବୋଉ ପୂଜା କରୁଥିଲେ, କରିସାରିଲେଣି କି ନାହିଁ।
ନାଗିବୁନି।
ଚଚ ତାର ବସିଛି ପୁରା ଠାକୁର ଭଳିଆ। ଆଉ ବୋଉ ଏଠି ପୂଜା କରିସାରିଲେଣି। ତ ଏବେ ଆମେ ଜୁହାର ହେବା।
ତାପରେ ଯିବା ଯାଇକିନା ପିଠା ପାଇଁ। ଆକ୍ଚୁଆଲି ମୁଁ ରୋଷେଇ କରିବି, ରୋଷେଇ ସରିଲା ପରେ ପିଠା ପାଇଁ ପ୍ରସ୍ତୁତି ହେବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ରୋଷେଇ ସାରିଦିଏ।
ସେ ବଜଉ ହୁ ହା। ମତେ ଦିଅ ପତଳାଟେ। ଝିଅ ବଜଉ।
ପୁରା ସରିଗଲା। ତ ପଞ୍ଚାମୃତ ଭୋଗ ବି ଦିଆହେଲା। ତ ଦେଖନ୍ତୁ, ଆମ ଠାକୁର, ଆମର ପଦ୍ମ ଫୁଲ ଦିଆହେଇଛି ମାଆଙ୍କ ଉପରେ। ତ କେତେ ସୁନ୍ଦର ଲାଗୁଛନ୍ତି ମା, କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ତ
ପ୍ରବଳ ଗରମ, ରୋଷେଇ କରିଦେବା ଟିକେ ଜଲ୍ଦି ଜଲ୍ଦି। ଏଇ ଠିଆ ଠିଆ, ଆମ ଚାଚା ଚାଲିବ ଦେଖିବ। ଚାଲିନି ଚାଚା, ଠିଆ ହେଇକି ଠିଆ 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 ଠିଆ। ଓ ର ବାବା, ଟିକେ ଖଜୁଆଟା ଭାରି ବଦମାସ ହଉଛି।
ବୋଉଙ୍କର ମୋର ପିଠା ମାନେ ଖଳିଟା ବୋଉ ଜନ୍ତିକି ଯେଉଁ ରଖିଥିଲେ, ଆମେ ପିଠା ବନଉଛୁ। ତ ଚଚ ଏଠି ଆସି ବହୁତ ବଦମାସ ହେଉଥିଲା, ତ ମୁଁ ସେଇ କଥା କହୁଥିଲି। ଆଉ ବାବା ପୁରା ମାନେ ଏତେ ବଦମାସ, ବାବା ଖଳି ନେଇଯାଉଛି, ଖାଇଦେଉଛି, ପୁର ନେଇକି ଖାଇଦେଉଛି, ଚିନି ଖାଇଦେଉଛି। ସେ ଟିକେ ମାନେ କ'ଣ ତ ସେଇଟା ଥିଲା, ଛେନା ଥିଲା, ତାକୁ ଟିକେ ନେଇ ଖାଇଦେଉଛି। ମୁଁ କହିଲି, ବାବା, ତୁ ପୁର ଖାଉଛୁ ତ ବାହାଘରରେ ବର୍ଷା ହେବ। ତ ବୋଉ କହୁଛନ୍ତି କି ନା ନା, ସେ ଜନ୍ମ ହେଇଛି ଖରାରେ, ଆଉ ବର୍ଷା କାହିଁ ହେବ ତା ବାହାଘର ଟାଇମ୍ରେ? ତ ବାବା ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ, ଏତେ ବଦମାସ। ମାନେ ନେଇ ପୁରକୁ ନଡ଼ିଆକୁ ସବୁ ନେଇକି ଟିକେ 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 ତାକୁ ମାନେ ଅଟା ସେ ବହୁତ ଖାଏ ଛୋଟବେଳୁ, ତ ଅଟା କାଚୁ କାଚୁ ତାକୁ ଲାଗେ, ଭଲ ଲାଗେ। ତ ସେ ପୁର ଗୁଡ଼ା ବି ନେଇକି ଖାଇଦେଉଛି। ତ ଦେଖିପାରୁଥିବେ, ମୋତେ ବହୁତ ହସ ଲାଗୁଥିଲା ବାବା ଉପରେ।
ଛେନା ହେଇଠିକି ରଖ, ମୁଁ ପୁର କରିଦେବି, ପିଠା କରିଦେବି ଦିଟା ଚିନି ପକେଇକି ଖାଲି ଛେନା।
ବଜ୍ରମଣ୍ଡା କରିଦିଅ ଗୋଟେ ବଡ଼ଟେ। କଣ ବେବେ, କଣ?
ଗ୍ଲାସଟା ଧୋଇ ଆଣି, ଗ୍ଲାସଟା ଧୋଇ ଆଣ, ପିଇ ସାରି।
ତ ମୁଁ ମାନେ ପିଠା ଯେଉଁ ବନେଇ ଦେଇକି ଟିକେ ଉଠିକି ଛିଡ଼ା ହେଇଥିଲି, ଆଉ ଚଚ ସେଠି ବସିଥିଲା। ଆମର ଏଠି ବୋଉ ଆମ ଦେଇ ପିଠା ବନାଉଛନ୍ତି। କ୍ଷୀରି ବି ସେଠି ଅଲରେଡ଼ି ବସିଛି, ହେବା ହେବା ଉପରେ ହେଇଗଲାଣି। ତ ଏମିତି ଆଉ ବନାବନି ଆମର ଚାଲିଛି ପିଠା ପୁରା ଜୋରଦାର ଉପରେ। ତ ବୋଉ ଏଠି କ୍ଷୀରି ରାଙ୍ଗଉଥିଲେ, ଆଉ ମୁଁ କ୍ଷୀର ଆଣିବାକୁ ଯାଉଥିଲି। ତ କ୍ଷୀରି ବନେଇଦେବା ଶୀଘ୍ର ଶୀଘ୍ର, ପିଠା କ୍ଷୀରି ଭୋଗ ଦେଇଦେବା, ତାପରେ ଭୋଗ ବି ପାଇବା। ତ ଦେଖନ୍ତୁ, ଆମ ପିଠାଟା ବହୁତ ସୁନ୍ଦର, ପୁରା ପ୍ଲେନ୍ ପ୍ଲେନ୍ ହେଇଥିଲା ଆଉ କେତେ ସୁନ୍ଦର ହେଇଥିଲା। ଦେଖନ୍ତୁ, ପିଠାର ଫଟୋଟା ମୁଁ ଦେଇଛି, କେତେ ସୁନ୍ଦର, ପୁରା ବହୁତ ବଢ଼ିଆ ହେଇଥିଲା ପିଠାଟା।
ନା ନା, ହବନି ବା। ସୋନାଲ ମେଞ୍ଚେ ଦିଥର ନେଲାଣି, ଦି ମେଞ୍ଚେ।
ପିଠା କରିଦେନା, ଧରିକି ଗୋଟେ ଗୋଟେ ଖାଇବୁ।
ଗୁଡ଼ଗୁଡ଼ୁ ହେଲାଣି, ଗୁଡ଼ଗୁଡ଼ୁ ହେଲା। ଗୋଟେ କେଇଁ ତାର ନାଇଁ ପିଠା।
ଦଉଛି, ରହିଥା। ଦେନି ବାବା, ଶଙ୍ଖଟା ଆଣିନି ବଜା।
ଝଣ୍ଡା ନାଇଁ।
ଡାକ ମାମାଲିକି, ଆଗରୁ ଉଠୁ। ହାଇରେ, ଛୁଆଟା ଉଠି ଯାଉନୁ, ଡାକିବୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସବୁ ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ ଥିଲେ। ପୂଜା ସାରିକି ଆସିଲା ପରେ ଆଜି ଯେହେତୁ ଉପାସ, ଆଉ ଆଇସ୍କ୍ରିମ୍ ବାଲା ଆସିଥିଲା, ତ ଆର ଆଇସ୍କ୍ରିମ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ, ଯେଉଁ ଚକୋଲେଟ୍ ଆଇସ୍କ୍ରିମ୍।
ବାବା, ଚଚୁକୁ ଦେନି।
ତ ଏଇ ଆଇସ୍କ୍ରିମ୍ଟା ବହୁତ ଦିନ ହେଲା ଖୁଆ ହେଇନଥିଲା।
ଚଚୁକୁ ଟିକେ ଦିଅ।
ତ ଆଜି ଏଇ ଆଇସ୍କ୍ରିମ୍ ଖାଇକି ପିଲା ଗୁଡ଼ା ବହୁତ ଖୁସି ହେଲେ, କିନ୍ତୁ ମୋ ବାବା ଟୋଟାଲି ବି ଖାଇଲାନି।
ହେଲୋ। କହିଛି ନା।
ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ବହୁତ ଦିନ ପରେ ପ୍ରାୟ ଖାଉଥିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି।
ବାବା। ପୂଜା ତ ଅଲରେଡ଼ି ସରିଲାଣି, ବୋଉ ବି ଭୋଗ ଲଗେଇ ସାରିଲେଣି। ଆଉ ଏବେ ମୁଁ ବହି ପଢ଼ିବି, ତ ଯିବି ବହି ଟିକେ ପଢ଼ିଦେବି। ତ ଛୋଟ ଛୋଟ ସାଇଜ୍ର ହେଇଛି, ଆ ଭିତରେ ନଡ଼ିଆ ପୁର ଦିଆହେଇଛି, ବହୁତ ବଢ଼ିଆ ହେଇଛି।
ଛେନା ପୁର ବି ଦିଆ ହୁଏ, ମୁଁ ଛେନା ଖାଏନି। ମୁଁ ଯିବି ବହି ପଢ଼ିବି, ଲୁଗା ପାଲଟି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୋ ଯେଉଁ ଯେଉଁ ବି ଅଲଗା ଭିଡ଼ିଓ ଆସେ, ଆପଣମାନେ ସବୁଠୁ ଫାଷ୍ଟ ଦେଖିପାରିବେ। ରହୁଛି।